ସମସ୍ତଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ଏ ଯେଉଁ ବସି କାନ୍ଦୁଛନ୍ତି ଆଙ୍କ କିଏ ଜାଣିଛ? ଆଙ୍କ ନାଁ ହେଉଛି ସୁବାସିନୀ। ହେଲା, ଇଏ ମନ୍ଦିରର ଗୋଟେ ପାର୍ଟ। ମନ୍ଦିର ପାଖରେ ହିଁ ଆଙ୍କ ଘର, ମନ୍ଦିର ପାଖରେ ରହୁଛନ୍ତି। ତ ଆଜି ଜାଣିବା ଏ କାହିଁକି କାନ୍ଦୁଛନ୍ତି। ତ ଏ କାନ୍ଦୁଛନ୍ତି, ତାଙ୍କର ଗୋଟେ ପେଟ୍ ଅଛି, ତା ନାଁ ହେଉଛି ସିମି। ତାର ଗୋଟେ ସାଙ୍ଗ ଆଣିଥିଲେ ରକି ଅର୍ କାଳିଆ। ସେ ରକିକୁ ବୋଲୁଛ, ତାଙ୍କର ଯାହାର ରକି ସେ ଆସି ନେଇଗଲେ, ସେ ନେଇଗଲେ ବୋଲି କାନ୍ଦୁଛନ୍ତି। ତ ଆଜି ଆଉ ଗୋଟେ ଡଗ୍ ଆଣିଲେ। ଦେଖ, ସେ ଡଗ୍ ସହିତ ବସି କେମିତି ଖେଳୁଛନ୍ତି। କଲେଜରୁ ଆସିବା ଆଉ ଡଗ୍ ସହିତ ଖେଳିବା, it's the hobby of her. ଆଜି କେତେ ଖୁସି ଅଛନ୍ତି କି ନାକୁ କୁକା କାୱାଲି ବୋଲି କାନ୍ଦିଲେ ସେଦିନ। ତ ତାଙ୍କ ପାଇଁ ଗୋଟେ ପେଟ୍ ଗୋଟେ ଆଣିକି ଦେଲେ ଶ୍ରୀନୁ ଭାଇନା। ତ ଆଜି ମା ଝିଅ ମିଶି ଖାଲି ଖେଳୁଛନ୍ତି କୁକୁର ସହିତ। ହେଲା, ଏ କୁକୁର ନାଁ ହେଉଛି ସିମି। ଆ ପାଇଁ ଆହୁରି ଗୋଟେ କୁକୁର, ଆଉ ଗୋଟେ ପେଟ୍ ଆଣିବେ, ରକି କି କାଳିଆ ଆଣି ଖେଳିବେ ଦୁଇ ଜଣ, ଏ ମା ଝିଅ। ହେଲା, ତ ସମସ୍ତଙ୍କୁ ମାନଙ୍କୁ ଆମର ଖୁସି, ଆମର ଦୁଃଖ, ଆମ ମନ୍ଦିର ଯାହା ବି ଆକ୍ଟିଭିଟି ଆମେ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଇଏ ସୁବାସିନୀ ଆଜି କେତେ ବଢ଼ିଆ ଖେଳୁଛି କୁକୁର ସହିତ। ଇଏ ଆଙ୍କର ଅତୀତ ଆହୁରି ଛୋଟ ପିଲା ଦିନକୁ ଫେରିଗଲେ, କୁକୁର ଧରି ଖେଳିବା। ଆଜି ସମସ୍ତଙ୍କୁ ପାଶୋରି ଖାଲି କୁକୁର ସହିତ ଖେଳିବାରେ ଲାଗିଲେ। କଲେଜ ଟାଇମ୍ ବି ଭୁଲି ଯାଉଛନ୍ତି, ଖାଇବା ଭୁଲି ଯାଉଛନ୍ତି, କୁକୁର ବୋଲି ପାଗଳ ହେଇକିରି। ସେଇଟା ପାଇଁ ତାଙ୍କ ହଜବେଣ୍ଡ ତାଙ୍କୁ ଗୋଟେ ଗିଫ୍ଟ ଦେଲେ ସିମିକୁ। Thank you.